ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଠି ଭାତ ବସିଯାଇଛି। ତ ଫ୍ରେଣ୍ଡ, ଆଜି ଭାତ ଖାଇବେ, ମାନେ ସନୁ ବି ଖାଇବ, ଇଏ ଖାଇବେ, କାହିଁକିନା ଆଜି ମାଛ ଆସିଛି, ମାଛ ମସଲା କରିମି ସେମାନଙ୍କ ପାଇଁ। ତ ଫ୍ରେଣ୍ଡ, ଆଜି ତ ମଙ୍ଗଳବାର, ମୁଁ ଆଇଁଷ ଖାଇନି, ତ ବାପା ବି ମାଛ ଖାଇବେନି, ସେଥିପାଇଁ ଛୋଲେ ତରକାରୀ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଛୋଲେ ତରକାରୀ କରିଦେଇଛି। ବାପା ରୁଟି ଖାଇବେ, ତାଙ୍କ ପାଇଁ ରୁଟି ହେଇଛି ଆଉ ଛୋଲେ ତରକାରୀ ମୁଁ କରିଦେଇଛି। ଭାତଟା ହେଇସାରୁ, ଭାତଟା ହେଇସାରିଲେ ମୁଁ ମାଛ ଭାଜିମି। ମାଛ ଭାଜିକି ତାପରେ ମାଛ ମସଲା କରିମି। ସନୁ 1:30 ବେଳକୁ ଆସିବ। ତ ଫ୍ରେଣ୍ଡ, ସନୁ ଆଜି ସାଇକେଲ ନେଇନି, ଚାଲିକି ଯାଇଛି। ହଉ ଫ୍ରେଣ୍ଡ, ମୁଁ ରୋଷେଇ କରିସାରେ। ମାଛ ମସଲା କରିଦେଇଛି, ତିନି ଜଣ ଖାଇବେ, ଇୟା, ସନୁ ଆଉ ନନା, ମାନେ ମୋ ଦେଢ଼ଶୁର। ତାଙ୍କ ତିନି ଜଣଙ୍କ ଲାଗି ମାଛ ମସଲା କରିଦେଇଛି ଆଉ ମାଛ ଭଜା ରଖିଦେଇଛି। ଆଉ କାଲି ବୁଧବାର ଅଛି, ଖାଇବେ। ତ ଫ୍ରେଣ୍ଡ, ମୁଁ ବାଢ଼ି ବୁଢ଼ାକି ଗ୍ୟାସ୍ ପୋଛିଦିଏ, ବାସନ ଧୋଇଦିଏ, ତାପରେ ମୋ ରୋଷେଇ କାମ ସରିଯିବ। ହଉ ଫ୍ରେଣ୍ଡ, ମୁଁ ସଫାସୁଫି କରିସାରେ। ଫ୍ରେଣ୍ଡ, ମୋ ରୋଷେଇ ସରିଗଲାଣି। ତ ମୁଁ ବାଲ୍ଟିଏ ପାଣି ପୂରେଇକି ରଖିଦିଏ, କାହିଁକିନା ବର୍ଷା ବି ବହୁତ ଜୋର ଆସିଲାଣି। ଲାଇନ୍ ଯଦି ପଳେଇବ, ପାଣି ପୂରେଇ ହେବନି, କାହିଁକିନା ଆମର PHD ପାଣି, ଲାଇନ୍ ଥିଲେ ପାଣି ଆସିବ, ନହେଲେ ନାହିଁ। କାହିଁକିନା ସକାଳୁ ଥରେ ଦିଏ ପାଣି 7ଟା, 6ଟାରୁ 7ଟା ଯାଏ, ଆଉ ଉପରଓଳି ଦିଏ, ମାନେ ଦ୍ୱିପହର ବେଳେ 12ଟାରୁ 1 ଯାଏ। ଯଦି ଏଇ ଭିତରେ ପାଣି ପୂରେଇକି ନ ରଖିବୁ, ତାହେଲେ ଲାଇନ୍ ପଳେଇଗଲେ ଆଉ ପାଣି ବି ପୂରେଇ ହେବନି। ଆଉ ପାଣି ଯେତେବେଳେ ଆସିଲା, ମେସିନ୍ ସୁଇଚ୍ ଆଗେ ଦିଆ ହୁଏ ଟାଙ୍କି ପୁରିବା ଲାଗି। ତ ଟାଙ୍କି ପୁରିଗଲାଣି, ମୁଁ ଯାଏ ପାଣି ବାଲ୍ଟି ରଖିଦିଏ, କାହିଁକିନା ବହୁତ ଜୋର ବର୍ଷା ଆସିଲାଣି। ପାଣି ନ ରଖିଲେ ଲାଇନ୍ ପଳେଇଲେ ଆଉ ପାଣି ପୁରେଇ ହେବନି। ଆପଣମାନେ ତ ଜାଣିଥିବେ, ଟାଉନରେ ସମସ୍ତଙ୍କର PHD ପାଣି, ବୋରିଂ ବହୁତ କମ୍, ଆଉ PHD ପାଣିରୁ ସମସ୍ତେ ନିର୍ଭର ହୁଅନ୍ତି, PHD ପାଣି ଉପରେ। ତ ଫ୍ରେଣ୍ଡ, ମୁଁ ପାଣିଟା ପୁରେଇ ସାରେ। ଯଦି ବର୍ଷାଟା ଭଲ ନ ହଉ, ସନୁ ଆସି ସାରିଲା ପରେ ହଉ, କାହିଁକିନା ଓଦା ହେଇଯିବ ଥରେ ନେବା। ବହୁତ ଜୋରେ ବର୍ଷା ଆସିଗଲାଣି। ଏଇ ଆସିବି ଗଲା, ଆସିଗଲୁ ସ୍କୁଲରୁ? ଏଇନା ତ କଥା କହୁଥିଲି, ମାନେ ବର୍ଷାଟା ବହୁତ ଜୋର ଆସିଲାଣି, ଇଏ ରେନକୋଟ୍ ବି ନେଇନି, ଚାଲିକି ଯାଇଛି, କିଏ ଆସିବ? ଆଉ ଏକାଥରେ ପଳେଇ ଆଇଲୁ ଆଜି?
ଡ୍ରେସ୍ ଦଉଥିଲେ।
ଡ୍ରେସ୍ ଦଉଥିଲେ ଆଜି?
ମୋ ବାପା ଗଲା, ମୁଁ ପଳେଇ।
ତୋ ବଡ଼ବାପା ଯାଇଥିଲେ ନା ଆନତେ? ହଉ ଯା ଯା, ଡ୍ରେସ୍ ପାଲଟି ଦେବୁ, ମୁଁ ପାଣିଟା ପୁରେଇ ସାରେ। ପାଣିଟା ପୁରେଇ ସାରେ। ଆଉ କେର ଲାଗୁଛି ମାଛ ତରକାରୀଟା?
ବଢିଆ ଟେଷ୍ଟି।
ଆଉ କହୁଥିଲୁ ଯେ ଖାଇବୁନି ବୋଲି। ମାଛ ଖାଇତେ ସେ ବାହାରେନି, ସେନେ କହୁଥିଲା ଖାଇବନି। ମୁଁ କହିନି ଖା, ଭଲ ଲାଗିବ ମାଛଟା। ଏଇଟା ଆଜି ଗୋଟେ ଅଲଗା ମାଛ ଆଣିଛନ୍ତି ବାପା। ସବୁଦିନ ଯେ ମାଛ ଆଣନ୍ତି, ଏଇଟା ସେ ମାଛ ନୁହେଁ, ଏଇଟା କିସ ବାହାଲ ମାଛ ନା କିସ। ଭଲ ଲାଗୁଛୁ? ଆଉ ନେବୁ କି ମାଛ ଭଜା?
ଭଜା ନୁହଁ, ଝୋଳ।
ଝୋଳର ତୁ ସାର୍ କଣ ପକେଇ, ମୁଁ ତିନିଟା ପକେଇଥିନି, ତୋର ଗୋଟେ, ବାପାର ଗୋଟେ, ବଡ଼ ବାପାର ଗୋଟେ। ଆଉ ମୁଁ ଝୋଳ ଭଜା ଅଛି, ଭଜା ନେବୁ? ହଁ, ଭଜା ଗୋଟେ ଖା।
ହଉ।
ହଁ, ଭଜା ଗୋଟେ ଖାଇକି ଦେଖ କେର ଲାଗୁଛି। ଓଇ ସନୁ।
ଆଜ୍ଞା।
କିଆଡ଼େ ବାହାରିଛୁ କି ନା?
ମାର୍କେଟ ଯିବି।
ମାର୍କେଟ ଯିବୁ? ମାନେ କେତେଟା ବାଜିଲାଣି କନା, ତୁ ଏଇନା ମାର୍କେଟ ଯିବୁ? ଆଜି କିଛି ଟିଉସନ୍ ବନ୍ଦ କରିବୁ?
ଆଉ
ହଁ।
ମୋ ବୋଉର ପ୍ୟାଣ୍ଟ ସାର୍ଟ ଆଣିବି।
ଏ ମାସ କେତିକି ଟିଉସନ୍ ବନ୍ଦ ହେଲାଣି? ସବୁବେଳେ ତ ଖାଲି ମୁଁ ମାର୍କେଟ ଯିମି, କେଠି ବୁଲତେ ଯିମି, ଖାଲି ସେଇଟା ହିଁ ଦେଖାଉଛି। ମାର୍କେଟ ଯିମି, 2 ଦିନ 4 ଦିନ ମାର୍କେଟ ଯିମି। ଟିଉସନ୍ ମିସ୍ ଆସିଥିଲେ, ମିସ୍ଙ୍କ ଫୋନ୍ ବି ସୁଇଚ୍ ଅଫ୍ ଲଗେଇଲା ବେଳକୁ ମୋବାଇଲ ଚୋରି ହେଉଛି ବୋଲି ମୋବାଇଲ ଆଣୁନାହାନ୍ତି। ଆସିଥିଲେ ମିସ୍ ଘରକୁ, ମୁଁ ଜଗିକି ରହିଛି ଗେଟ୍ ପାଖରୁ, ମିସ୍ କେତେବେଳେ ଆସିବେ। ମନା କରିନି, ଏ ମାସର 8 ଦିନ ଖଣ୍ଡେ ବନ୍ଦ ହେଲାଣି। କହିଛନ୍ତି କାଲି ସକାଳ 7ଟା ବେଳେ। 7ଟା ବେଳେ ତ ଯାହା ଉଠିବୁ ଆଉ ଯାହା ଯିବୁ। କହୁଛୁ ଟିଉସନ୍ ଟାଇମ୍ ଅଛି, ହେଇଯିବ, ଟିଉସନ୍ ଅଛି, ଯାନି, କଥା ତ ଶୁଣିବୁନି, ଚାଲିଯିବୁ। ଟିଉସନ୍ କେବେ ବନ୍ଦ ହେଉଛି ଦେଖ। ପ୍ୟାଣ୍ଟ ଉଠେଇକି ରଖ, ଉଠେଇକି ରଖ, ଉଠେଇକି ରଖ, ତଳେ ପକାନି, ଭଲକି ରଖ। ମାନେ ଏଇରକ ତୁ ଏ ମାନେ ସତ କଥା ସନୁ, ତୋତେ କହିବି କିସ କନା? ହେଁ, ପ୍ୟାଣ୍ଟଟା ପାଲଟିଲୁ, ଉଠେଇକି ମାନେ ରଖିପାରିବୁନି ଜାଗାର। ମାର୍କେଟରୁ ଆସିଲୁ, ଗୁଡ଼ା ହାତ ଧୋଇଛୁ? ହଁ, ସବୁଦିନ ତୋତେ କୁହାହବ, ତୋତେ ଏଇନା ବସେଇଦେବି ପଟାସ କି। ବାହାରୁ ଆସିବୁ, ଗୁଡ଼ା ହାତ ଧୋଇକି ବିଛଣାକୁ ଉଠିବୁ।
ବାହାରୁ ଆସିଛି, ରାସ୍ତାରେ ଗୋଡ଼ ଧୋଇକି ଆସିଛି।
ରାସ୍ତାରେ ତ ପାଣି ଚାଲୁଥିଲା, ଗୋଡ଼ ଧୋଇକି ଆସିଛୁ।
ଆଉ ବର୍ଷା ହେଇଛି ଜାଣିନ କି?
ବର୍ଷା ହେଇଛି। ଶୀଘ୍ର ଯା, ବାଥରୁମ୍ ଯା, ଗୋଡ଼ ହାତ ଧୋଇକି ଆସିବୁ।
ନା।
ସିଆଡ଼ୁ ଆସିବ, ଗୋଡ଼ ହାତ ଧୋଇବନି, ବିଛଣାକୁ ଉଠିଯିବ, ପ୍ୟାଣ୍ଟ ପାଲଟିବ, ଫିଙ୍ଗିଦବ, ହାଇ ସେଠି ପକେଇଦେଲା।
ଦେବି। ମାଡ଼ ମାରୁଛି।
ଦେଖା କେଠି ପଚା ପଡ଼ିଛି, ଦେଖା, ଦେଖି ତ ହାତ। ଦେଖନ୍ତୁ ଫ୍ରେଣ୍ଡ, ସ୍କୁଲର ଆଜି ବେଞ୍ଚର କୁଟି ହେଇକି ପଚା ପଡ଼ିଛି।
ଏଟା ତ ଅକାଟି, ଏଟା ତ କାଟେନି ବୋଧେ। ଆସିଲା ପାଖରୁ କହୁଛୁ ଟିକେ ବରଫ ଦେ, ଶୁଣିବାର ନାହିଁ। ସେଠି ତ ଥରେ ତ ସାଇକେଲ ପଡ଼ିକି ତା ଚିହ୍ନ ଯାଇନି, ଆଣ୍ଠୁରା ଛିଡ଼ିକି ଯାଇଛି। ଆଉ ସ୍କୁଲ ଗଲା, ଏଠି କୁଟି ହେଇକି ବେଞ୍ଚରୁ ପଚା ପକେଇକି ଆସିଛି। ଦେଖିସ ଖାଇବୁ, ମିକ୍ସଚର ଖାଇବୁ? ରାତିରେ ଆଉ କିଛି ଖାଇବୁନି? ଦେଖ, ଏ ତ ଗାଣ୍ଠିଆ ଗୁଡ଼ା। ସେତିକି ଖାଇବୁ ନା କାଢ଼ିଦେବୁ?
କାଢ ହେଇଯିବ।
କାଢ଼ିଦେବୁ। ର, ମୁଁ ଡବାରେ ଢାଳେ, ନହେଲେ ନସ୍ମି ଯିବ। ଏ ଓରିଓ ବିସ୍କୁଟ ଖାଇ ଖାଇକା ଲାଷ୍ଟ କୁର୍ମି ଯେତେବେଳେ ଏଠି ଏଇ ଗୋଟେ ବିସ୍କୁଟ ଆହୁରି ଗୋଟେ ଅଛି। ହେଁ, ଆରଟାର ଅଛି ନା ସରିଯାଇଛି? ଏଟା ତ ଅଛି। ଯାଇ ତୋ ବାପା ନାଗି ରୁଟି କରିଦିଆ ଯାଏ।